ବାଲେଶ୍ୱର ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। 20 ଲକ୍ଷର ସହାୟତା ରାଶି ଘୋଷଣା କଲେ ମୁଖ୍ଯମନ୍ତ୍ରୀ। ସହାୟତା ରାଶି ଘୋଷଣା ନେଇ ପ୍ରତାପ ଷଡ଼ଙ୍ଗୀ ଦେଇଛନ୍ତି ସୂଚନା। ବାଲେଶ୍ୱର ପୀଡ଼ିତାଙ୍କର ଜୀବନ ଯାଇସାରିଛି, ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ ହୋଇସାରିଛି ଏବଂ ଅନ୍ୟପକ୍ଷରେ ମୁଖ୍ଯମନ୍ତ୍ରୀ ସହାୟତା ରାଶି ଘୋଷଣା କରିଛନ୍ତି। ପୀଡ଼ିତାଙ୍କ ପରିବାର ପାଇଁ 20 ଲକ୍ଷର ସହାୟତା ରାଶି ଘୋଷଣା କରାଯାଇଛି। ଏନେଇକି ନିଜେ ସାଂସଦ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଯେଉଁପରି ଭାବରେ ପୁରା ଘଟଣା ଘଟିଥିଲା, ସୌମ୍ୟାଶ୍ରୀଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି ଏବଂ ଅନ୍ୟପକ୍ଷରେ ତାଙ୍କର ମର ଶରୀରକୁ ଶେଷ ଦର୍ଶନ ମଧ୍ୟ କରିବାକୁ ସେଠାରେ ପ୍ରତାପ ଷଡ଼ଙ୍ଗୀ ପହଞ୍ଚିଥିଲେ ନିଜେ ଏବଂ ଅନ୍ୟପକ୍ଷରେ ଭୋଗରାଇ ବିଧାୟକ ମଧ୍ୟ ପହଞ୍ଚିଥିଲେ, ମାନସ ଦତ୍ତ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଏ ପୁରା ଘଟଣାର ଯେମିତି ଭାବରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଗୋଟିଏ ପଟରେ କ୍ରାଇମବ୍ରାଞ୍ଚର ମହିଳା ଟିମ୍, ମହିଳା ଶାଖାର ଯେଉଁ ଦୁଇ ଜଣ କର୍ମଚାରୀ, ଜଣେ ଡିଏସ୍ପି ଏବଂ ଜଣେ ଏସ୍ପି ଗ୍ରାଉଣ୍ଡକୁ ଯାଇକି ନିଜେ ନିରୀକ୍ଷଣ କରିଛନ୍ତି ସ୍ଥିତିକୁ। କାହିଁକି ଏ ଘଟଣା ଘଟିଲା ସେ ନେଇକି ଯାଞ୍ଚ ମଧ୍ୟ କରାଯାଉଛି ଏବଂ ଅନ୍ୟପକ୍ଷରେ ମୁଖ୍ଯମନ୍ତ୍ରୀଙ୍କ ତରଫରୁ ବର୍ତ୍ତମାନ ଘଟଣାର ଯାଞ୍ଚ କରାଯିବା ସହ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ମୃତକଙ୍କ ପରିବାର ପ୍ରତି 20 ଲକ୍ଷର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସହାୟତା ରାଶି ଘୋଷଣା ନେଇ ପ୍ରତାପ ଷଡ଼ଙ୍ଗୀ ଦେଇଛନ୍ତି ସୂଚନା।
ଏମଏଲଏ, ଏମପି ସମସ୍ତଙ୍କୁ କହିଛନ୍ତି, ଯଦି ୟାକୁ ସିରିୟସଲି ନେଇଥାନ୍ତି କିଏ, ତାହେଲେ ଜୀବନ ରକ୍ଷା ହେଇପାରିଥାନ୍ତା। କିନ୍ତୁ ଆମେ ସମସ୍ତେ ଆତ୍ମସମୀକ୍ଷା କରିବା ସମୟ ଆସିଛି। ଇଏ ଏକ ମାମୁଲି ଘଟଣା ହେଇନାହିଁ ଏବଂ ଦ୍ୱିତୀୟରେ ଯଦି ମହିଳା କମିଶନ ଟିଏ ଗଠିତ ହେଇଥାନ୍ତା, ମୁଁ ବାର ବାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି, ଆମେ କହିଛୁ ସମସ୍ତେ ବିଧାନସଭାରେ ମଧ୍ୟ ଯେ ମହିଳା କମିଶନ ଟିଏ ଗଠନ ହେଇଥାନ୍ତା ରାଜ୍ୟରେ, ତାହେଲେ ସେ ଝିଅଟି ଅନ୍ତତଃ ମହିଳା କମିଶନ ନିକଟରେ ପହଞ୍ଚି ପାରିଥାନ୍ତା। ଏବଂ ମହିଳା କମିଶନ ଏ ସମ୍ପର୍କରେ ଅନେକ ସମୟରେ ଅନେକ ସମସ୍ୟାର ସମାଧାନ ବି କରାଯାଇଛି ଅତୀତରେ, ସେ ବି କରିପାରିଥାନ୍ତେ, ତା ବି କରିଥାନ୍ତେ। ଏ ପ୍ରକାର ଯୋଉ ଆଟିଚ୍ୟୁଡ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର, ମତେ, କାରଣ ଆମେ ରାଜନୀତି କରିବା ପାଇଁ କେବଳ ଜଣଙ୍କ ମୃତ ଶରୀରକୁ ନେଇ ରାଜନୀତି କରିବାକୁ ଚାହେଁନି, କିନ୍ତୁ ମୌଳିକ ଭାବେ ଆମର ଇନଷ୍ଟିଟ୍ୟୁସନାଲ ମେକାନିଜମ ଯୋଉଟା ଏସବୁକୁ ରିଡ୍ରେସ ଦେଇପାରେ, ତାକୁ ଆମେ ଯଦି ଠିକ ଭାବରେ ନ ଚଳେଇବା, ଶାସନ ତନ୍ତ୍ରକୁ ଠିକ ଭାବରେ ପ୍ରୋଆକ୍ଟିଭ ନ କରିବା ଏବଂ ବିଶେଷ କରି ମହିଳାମାନଙ୍କ, କାରଣ ରାଜ୍ୟରେ ମହିଳା ଉତ୍ପୀଡ଼ନ କେମିତି ହଉଛି ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଯାହା ହଉ, ତାକୁ ଆମେ ପରେ ଆଲୋଚନା କରିବା। କିନ୍ତୁ
ତେବେ ଶିକ୍ଷା କ୍ଷେତ୍ରରେ ଝିଅମାନେ କେମିତି ନିଜର ହକ୍ ବା ନିଜର ଯେଉଁ ସବୁ ଅଭିଯୋଗ ରହିଛି ତାକୁ ଉଚିତ ଫୋରମରେ ଜଣାଇବେ ଏବଂ ତାଙ୍କୁ ଉଚିତ ତ୍ୱରିତ ନ୍ୟାୟ ମିଳିପାରିବ, ସେଥିପାଇଁ କ'ଣ ବ୍ୟବସ୍ଥା ହେବା ଆପଣ ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ଜେନା?
ଫକୀରମୋହନ କଲେଜ ଏକ ନାମଜାଦା କଲେଜ ଏବଂ ଓଡ଼ିଶାର ଯେତେଟି କଲେଜ ଅଛି ତା ଭିତରୁ ରେଭେନ୍ସା ଏବଂ କଲିକୋଟ ଏମିତି ଦୁଇ ଚାରିଟା କଲେଜ ଛାଡ଼ିଲା ପରେ ଫକୀରମୋହନ କଲେଜ ସେଇ ଲେବୁଲର ଏବଂ ସେଠି ଯୋଉ ରେସ୍ପନ୍ସିବିଲିଟି ସହ ଏଇ କଥାକୁ ହ୍ୟାଣ୍ଡେଲ କରିବା କଥା ଠିକ ଭାବରେ କରାଯାଇନି। ଏକରେ କଲେଜ ଏବଂ ନେତୃତ୍ୱ, ରାଜ୍ୟ ସରକାରଙ୍କ ନେତୃତ୍ୱ, ଜିଲ୍ଲାପାଳ ହୁଅନ୍ତୁ, ସେ ପୋଲିସ ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାକୁ ମୁଁ କାହାକୁ ନିର୍ଦ୍ଦିଷ୍ଟ ଭାବେ ଦୋଷ ଦେବା ପାଇଁ ଚାହୁଁନାହିଁ, କିନ୍ତୁ ସାମୂହିକ ଭାବେ ଆମେ ସମସ୍ତେ ଫେଲ୍ କରିଛେ ଏବଂ ରାଜ୍ୟ ସରକାରଙ୍କୁ ସମସ୍ତ ଖବର ଥାଇ ମଧ୍ୟ ଯଦି ଆମେ ୟାକୁ ହ୍ୟାଣ୍ଡେଲ କରିପାରିଲେନି, ତାକୁ କାଉନସେଲିଂ ଦେଇପାରିଲେନି, ତାର ଦୁର୍ଭାଗ୍ୟଜନକ କଥା କଣ ଥାଇପାରେ? ସେଥିଲାଗି ଏକ ଜୁଡିସିଆଲ ଇନକ୍ୱାରି କରାଯାଉ ସେ ଝିଅଟା।
ତେବେ ଯାହା ଖବର ମଧ୍ୟ ରହୁଛି, ଆ ପୂର୍ବରୁ ମଧ୍ୟ ପୀଡ଼ିତା ଗୋଟିଏ ଥର ମଧ୍ୟ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ସେତେବେଳେ ସୌଭାଗ୍ୟବଶତଃ ସେ ବର୍ତ୍ତି ଯାଇଥିଲେ। ତାପରେ ତ ହୁଏତ ଯଦି କଲେଜ କର୍ତ୍ତୃପକ୍ଷ ଘଟଣାଟି ଗୁରୁତ୍ୱର ନେଇଥିଲେ, ଏଭଳି ଘଟଣା ଘଟି ନଥାନ୍ତା।
ସବୁ ଆସୁଛି, ସେ ଯେତେବେଳେ ପ୍ରିନ୍ସିପାଲଙ୍କ ଅଫିସରୁ ବାହାରିକି ଆସୁଛି, ତାକୁ ପେଟ୍ରୋଲ ଆଣିଲା କିଏ, ଦେଲା କିଏ? ତା ଉପରେ ପେଟ୍ରୋଲ ଢାଳୁଛନ୍ତି, ତାକୁ ଭିଡିଓ କରାଯାଉଛି, ସେ ଜଳୁଛି, ତାକୁ ଭିଡିଓ କରାଯାଉଛି, ସେ ତାକୁ ଧରିବାକୁ ପ୍ରସ୍ତୁତ ନାହାନ୍ତି ଯେ ତା ଉପରେ ତାକୁ ରକ୍ଷା କରାଯାଇ ପାରିଥାନ୍ତା ଯଦି ଯୋଉମାନେ ପାଖାପାଖି ଯୋଉ ପିଲାମାନେ ବି ଥିଲେ କି ଷ୍ଟାଫ ଥିବେ କଲେଜର, ଯୋଉମାନେ ବି ଥିଲେ, ପ୍ରିନ୍ସିପାଲ ଦୌଡ଼ିକି ଯାଇପାରିଥାନ୍ତେ। କଥା କିଛି ମାମୁଲି କଥା ନୁହେଁ। ତାକୁ ଯଦି 5 ମିନିଟ ଆଗରୁ ଯଦି ଏଇ ଘଟଣାଟା ଆଟେମ୍ପ୍ଟ କଲାବେଳେ ବି ଯଦି ରଖାଯାଇ ପାରିଥାନ୍ତା, ତାହେଲେ ସେ ବଞ୍ଚି ଯାଇଥାନ୍ତା। କଥା ହଉଛି, ସେ ଯେତେବେଳେ ଇମୋସନାଲି ମାନସିକ ଯନ୍ତ୍ରଣା ପାଇଁ ଏ ପ୍ରକାର କଲା କରିଛି, ତାକୁ ଆମେ ରେସ୍କ୍ୟୁ କରିଥାନ୍ତେ ଲାଷ୍ଟ ମୋମେଣ୍ଟରେ। ସେ ଦିଗରେ କେହି ଆଟେଣ୍ଡ ଦେଇନାହାନ୍ତି। ୟାକୁ ଯେମିତି ଗୋଟେ ଭିଡିଓ, ଯୋଉ ପିଲାଟି ଭିଡିଓ କରୁଥିଲା ସେ ଦୌଡ଼ିକି ଯାଇଥାନ୍ତା, ପ୍ରଥମେ ତାକୁ ରକ୍ଷା କରିବା। ହଁ, ଆମେ ଏଟାକୁ ଭିଡିଓ କରିକି ବଜାରକୁ ଛାଡ଼ିଲେ କଣ ମାନେ what benefit we be getting now? ତ ଇଏ ଗୋଟେ ଖେଳରୁ କାଳ ହେଇଛି ଏବଂ ଏ ପ୍ରକାର ଘଟଣା ନ ହଉ, ଏ ପ୍ରକାର ଅବସ୍ଥାକୁ ନ ଯାଉ, ସେଥିଲାଗି ରାଜ୍ୟ ସରକାର ଗମ୍ଭୀର ଭାବେ, ମୁଁ ବାର ବାର କହୁଛି ଯେ ଗୋଟିଏ କଲେଜର ଘଟଣା ତ ହେଇଛି, ଆମେ ସମସ୍ତେ ଦୃଷ୍ଟିକୁ ଆସିଲା, ବହୁତ ଜାଗାରେ ଏ କଥା ହଉଛି। ଆମେ ଯୋଉଠି ଝିଅ ପିଲାମାନଙ୍କୁ, ସେମାନେ ଓଭର ସେନ୍ସିଟିଭ, ତାଙ୍କ କଥାକୁ ଶୁଣିବା ଉଚିତ। ସେଥିଲାଗି ପ୍ରତ୍ୟେକ କଲେଜରେ ଗୋଟେ ମେକାନିଜିମ ଅଛି, ଇଣ୍ଟରନାଲ ଗ୍ରିଭାନ୍ସ ସେଲ୍ ଅଛି।
ତାକୁ ପ୍ରୋଆକ୍ଟିଭଲି ଦେଖିବା କଥା, ଏସବୁ କଥାକୁ କରାଯାଉନି ଏବଂ ଯାହାର ପରିଣାମ ହେଇଛି ଦୁର୍ଭାଗ୍ୟଜନକ ପରିଣାମ। ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ହିସାବରେ ହଉ, ଶିକ୍ଷାମନ୍ତ୍ରୀ, ସେଠିକାର ଲୋକାଲ ପାର୍ଲାମେଣ୍ଟ ମେମ୍ବର ହୁଅନ୍ତୁ କି ଏମଏଲଏ ହୁଅନ୍ତୁ, ଯୋଉମାନେ ବି ହୁଅନ୍ତୁ, ମୁଁ କହୁନି ଯେ
ତେବେ ସୁପ୍ରିମକୋର୍ଟଙ୍କର ଗୋଟିଏ ବିଶାଖା ଆଇନ ମଧ୍ୟ ଅଛି। ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଶୈକ୍ଷିକ ବାତାବରଣ ଏବଂ ଯେଭଳି ଭାବରେ ଯେଉଁ ସବୁ ଛାତ୍ରଛାତ୍ରୀମାନେ ରହିଛନ୍ତି କଲେଜ କ୍ୟାମ୍ପସ ଭିତରେ ସୁରକ୍ଷିତ ଭାବରେ ନିଜକୁ ଅନୁଭବ କରିବେ ଏବଂ ପାଠ ପଢ଼ିପାରିବେ, ବିଶାଖା ଆଇନକୁ ଆହୁରି କଡ଼ାକଡ଼ି ଭାବରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଲାଗୁ କରିବାର ଆବଶ୍ୟକତା ଆପଣ କେତେ ଅନୁଭବ କରୁଛନ୍ତି ଶ୍ରୀଯୁକ୍ତ ଜେନା?
କଥା ଅଛି, କଥା ହଉଛି ଏ ଅଭିଯୋଗ ଆଣିଲା ପରେ ଯାଇକି ସେମାନେ ଗୋଟେ ଇଣ୍ଟରନାଲ ଇନକ୍ୱାରି କମିଟି କଲେ। ଆଗରୁ କାହିଁକି? ସେଟା ତ ପରମାନେଣ୍ଟଲି ରହିବା କଥା। ଯୋଉମାନେ ସମାଜର ବିଭିନ୍ନ ବର୍ଗର ଲୋକ, ଯୋଉମାନେ ମହିଳା ଆକ୍ଟିଭିଷ୍ଟ ମାନେ ଅଛନ୍ତି, ଏଥିରେ ସେମାନେ କାଉନସେଲିଂ କରିପାରନ୍ତେ। ସେ ସବୁ କଥାକୁ କରାଗଲାନି ଏବଂ it's routine thing. ପ୍ରତିଦିନ ପିଲାମାନେ କୋଉଠି ଯାହାର ଅସୁବିଧା ହେଲା, କିଏ କାହାକୁ କମେଣ୍ଟ ମାରିଲା, କିଏ କଣ କଲା, ଏ ସବୁ କଥାକୁ ରେଷ୍ଟ୍ରିକ୍ଟ କରିବା କଥା। ର୍ୟାଗିଂ ହଉଛି ବିଭିନ୍ନ କଲେଜରେ। ଏ କଥାକୁ ଯଦି ପ୍ରିନ୍ସିପାଲ, କଲେଜ ମାନଙ୍କରେ ଟେମ୍ପୋରାରୀ ପ୍ରିନ୍ସିପାଲ, ପରମାନେଣ୍ଟ ପ୍ରିନ୍ସିପାଲ ବି ରଖିନାହାନ୍ତି।
ଆଜ୍ଞା, ତେବେ ଆପଣଙ୍କ ଜିଲ୍ଲାର ଏ ଖବର ଯେତେବେଳେ ଆପଣ ଜାଣିଲେ ଏ ଖବର, ସେତେବେଳେ ଆପଣଙ୍କ ରିଆକ୍ସନ କ'ଣ ଥିଲା?
ନାଇଁ, ୱାଜ ସକ୍ଡ। ମୁଁ ଜାଣିଥିଲି ଯେତେବେଳେ ହସ୍ପିଟାଲ ମୁଁ ଯାଇଥିଲି ତାଙ୍କ ବାପାଙ୍କ ସାଙ୍ଗରେ, ମୋର ଅତି ଜଣାଶୁଣା ଲୋକ, ତାଙ୍କ ବାପାଙ୍କୁ ମୁଁ ଜାଣିଛି ଦିବାକର ବାବୁଙ୍କୁ, ଏବଂ ମୁଁ ଜାଣିଲି ସେମାନେ ଅତି ଦୁଃଖିତ ଥିଲେ। ମୁଁ ହସ୍ପିଟାଲରେ 2 ଘଣ୍ଟା ରହିଲି, କିନ୍ତୁ କଣ କରାଯିବ, ମାନେ ସେତେବେଳକୁ ରେଡିଓ କହୁଣିକି ପଡିଯାଇଛି ଏବଂ ସେଥିରେ କଣ କରାଯାଇପାରେ? ମାନେ we are shocked. ମାନେ ଏ ଘଟଣାକୁ ଯିଏ ବି ଶୁଣିବ, ଯିଏ ଏମଏଲଏ, ଏମପି ବା ପୂର୍ବତନ ଏମପି, ଏମଏଲଏ ବଡ କଥା ନୁହେଁ, ସାଧାରଣ ମଣିଷ, ପ୍ରତ୍ୟେକ ଲୋକ ଯାହା ଯୋଉମାନେ ପରିବାର ନେଇକି ରହିଛନ୍ତି ସମସ୍ତେ ଦୁଃଖିତ। ଏ ଘଟଣାକୁ ଆମେ ଆଭଏଡ କରିପାରିଲେ ନାହିଁ। ସେ ଯୋଉ ଦଳରେ ଥାଉ, ଯୋଉ ଦଳର ଆକ୍ଟିଭିଷ୍ଟ ହଉ, ସେ that is not the point. Point ହଉଛି ଆମେ ସମାଜରେ ଯଦି ଗୋଟେ ଏଫଏମ୍ କଲେଜ ଭଳି ଏକ ନାମଜାଦା କଲେଜରେ ଯଦି ଏ ପ୍ରକାର ଘଟଣା ଘଟିଯାଏ ଏବଂ ସରକାରଙ୍କ ପକ୍ଷରୁ ଯିଏ ବି ସରକାରରେ ଥାଆନ୍ତୁ, ବିଶେଷ କରି ଭାରତୀୟ ଜନତା ପାର୍ଟିର, ମୁଁ ଶୁଣିଲି ସେ ପିଲାଟି ଏବିଭିପିର ଆକ୍ଟିଭିଷ୍ଟ ମଧ୍ୟ ଥିଲା ଏବଂ ମୁଁ ଜାଣିଲି ଛୋଟିଆ କଥା କଣ ପରସେଣ୍ଟେଜ କମ ହେଇଛି, ଆଟେଣ୍ଡାନ୍ସ ଟିକେ କମ ହେଇଛି, ଏଟା ବିଭିନ୍ନ କଲେଜରେ ପିଲାଙ୍କର ହୁଏ, ତାକୁ ହ୍ୟାଣ୍ଡଲ କରାଯାଇ ପାରିଥାନ୍ତା। କଣ ଏଇ ଯେମିତି ଆମେ ଛାତ୍ରୀମାନଙ୍କୁ କଣ ଆମେ ଯେମିତି ଆର୍ମି କାହିଁକି ଖାଲି ଆବସେଣ୍ଟ ସସ୍ପେଣ୍ଡ କରିଦିଆହଉଛି କି ପୋଲିସ ବାଲାଙ୍କୁ ସସ୍ପେଣ୍ଡ କରିଦିଆଯାଏ, ଆବସେଣ୍ଟ କାହିଁକି ରହିଲ, ଏଇଟା ନୁହେଁ। ପିଲାଙ୍କୁ ପରସୁଏଡ କରାଯାଏ, ତାଙ୍କୁ କାଉନସେଲିଂ କରାଯାଏ, ତାଙ୍କ ମାଇଣ୍ଡକୁ କଣ୍ଡିସନିଂ କରାଯାଏ, ବୁଝାଯାଏ। ଏସବୁ କଥାକୁ କେହି କରିନାହାନ୍ତି। ଯଦି କରିଥାନ୍ତେ ଅବସ୍ଥା କାହିଁ?
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା।
ସରି, ମାନେ ଯାହା ଘଟୁଛି ଆମ ରାଜ୍ୟରେ ଏବଂ ଏତେ ପିଲାଳିଆ ଭାବେ ସରକାର ଚଲେଇବା କିଛି ଠିକ ପଏଣ୍ଟ ହଉଛି, ଏଇଟା ଦାୟିତ୍ୱର କଥା।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବରିଷ୍ଠ ବାଲେଶ୍ୱର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଆମ ସହିତ ରହିଥିଲେ ଏବଂ ଦୀର୍ଘ ସମୟ ଧରି ଆମ ସହିତ ଯାହା ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ, ଯଦି କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ ବା ତାଙ୍କୁ ଯେତେବେଳେ ଘଟଣା ବାବଦରେ ବିଭିନ୍ନ ଫୋରମରେ ସୌମ୍ୟାଶ୍ରୀ ବାବଦରେ ଜଣାଇଥିଲେ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଏବଂ ଅନେକ ଫୋରମରେ ସେ ନିଜର ଅଭିଯୋଗ ବାବଦରେ ମଧ୍ୟ ଅଭିଯୋଗ କରିଚାଲିଥିଲେ। ଟ୍ୱିଟରରେ ବିଭିନ୍ନ ବ୍ୟକ୍ତିଙ୍କୁ ବିଭିନ୍ନ ଫୋରମରେ ସେ ଅଭିଯୋଗ କରିଥିଲେ ମଧ୍ୟ ଦୀର୍ଘ ଦିନ ଧରି ତାଙ୍କର ଅଭିଯୋଗକୁ କେହି ଗୁରୁତ୍ୱ ଦେଇନଥିଲେ ଏବଂ ଏ ଅଭିଯୋଗ ନିକଟକୁ ନେଇ ନିଜର ପରିବାର ଲୋକଙ୍କୁ ମଧ୍ୟ ଜଣାଇଥିଲେ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବାରମ୍ବାର ଲିଖିତ ଆକାରରେ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ମଧ୍ୟ ସୌମ୍ୟାଶ୍ରୀ ଏ ଘଟଣାକୁ ବାରମ୍ବାର ଉପସ୍ଥାପନ କରିଥିଲେ। ଏନେଇ କଲେଜର ଅଧ୍ୟକ୍ଷଙ୍କୁ ମଧ୍ୟ ସେ ବାରମ୍ବାର ଭେଟୁଥିଲେ, କାରଣ ସେ ବାବଦରେ ତାଙ୍କୁ କଲେଜରେ କ୍ଲାସ୍ କରିବାକୁ ମଧ୍ୟ ଦିଆଯାଉନଥିଲା, ତାଙ୍କୁ ବାରମ୍ବାର ଚାପ ପ୍ରୟୋଗ କରାଯାଉଥିଲା କଲେଜ ପକ୍ଷରୁ ଏବଂ ଯେଉଁ ବିଭାଗୀୟ ଶିକ୍ଷକ ରହିଥିଲେ ସେ ମଧ୍ୟ ତାଙ୍କୁ କ୍ଲାସ୍ରେ ବସିବା ପାଇଁ ଦେଉନଥିଲେ। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ବାରମ୍ବାର କ୍ଲାସ୍ରେ ବସିବାକୁ ନ ଦେବା, ଆଟେଣ୍ଡାନ୍ସ ସର୍ଟେଜ୍ କରିଯିବା, ପରୀକ୍ଷାରେ ତାଙ୍କୁ ପାସ୍ କରିବାକୁ ନ ଦେବା, ବ୍ୟାକ୍ ଲଗାଇ ଦେବାକୁ ମଧ୍ୟ ଡର ଦେଖାଯାଉଥିଲା ଏବଂ ଯେଉଁ ସବୁ କଥା ଗୁଡ଼ିକ ତାଙ୍କୁ କହିଥିଲେ ସେତେବେଳେ ପଳାସିଆ ଗାଁରେ ତାଙ୍କର ମୃତଦେହ ବର୍ତ୍ତମାନ ପହଞ୍ଚି ସାରିଛି। ଶୋକସନ୍ତପ ପରିବାର ବର୍ଗ ବର୍ତ୍ତମାନ କ'ଣ କରିବେ, କିଭଳି ଭାବରେ ନିଜର ଦୁଃଖ ଜଣାଇବେ, କାହାକୁ କ'ଣ କଥାବାର୍ତ୍ତା କରିବେ, କେହି କିଛି ଭାବି ହିଁ ପାରୁନାହାନ୍ତି। ଭୋଗରାଇର ପଳାସିଆ ଗାଁର ଏ ଚିତ୍ର ଆପଣ ଦର୍ଶକ ବନ୍ଧୁ ଦେଖିପାରୁଛନ୍ତି, କେଉଁଭଳି ଭାବରେ ସମସ୍ତଙ୍କ ଆଖିରେ ଲୁହ ରହିଛି, ସମସ୍ତେ ସମସ୍ତଙ୍କ ମୁହଁକୁ ଚାହୁଁଛନ୍ତି, କିନ୍ତୁ।